ଶୃଙ୍ଖଳିତ ବାହୁଡ଼ା ଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନର ବୈଠକ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାରଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଥିଲା ଏବଂ ପ୍ରତିକ୍ରିୟା ବର୍ତ୍ତମାନ କୃଷ୍ଣ କୁମାରଙ୍କର ଆସୁଛି। ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିରର ତାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହେଉଛି, ଆସନ୍ତୁ ଶୁଣିନେବା କ'ଣ କହୁଛନ୍ତି।
ସୁନାବେଶ, ଅଧରପନା और ନୀଳାଦ୍ରି ବିଜେ ଦିନ 3 ଦିନ ପାଇଁ ବ୍ୟବସ୍ଥା ସେବକମାନଙ୍କ ଭିତରୁ ହିଁ ସେମାନେ ଭଜନର ବ୍ୟବସ୍ଥା କରିବାକୁ ଚାହୁଁଛନ୍ତି, ସେ ପାଇଁ ବ୍ୟବସ୍ଥା ବି କରାହେଇଛି। ୟା ଛଡ଼ା ଆମେ ଯାହା ଏସବୁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛୁ, ସମସ୍ତଙ୍କୁ ଜଣାଇଛୁ କି ସେ ବ୍ୟବସ୍ଥା ଆମର ସିରଫ ଅଫିସରମାନଙ୍କୁ ଧରିକରି, ଆମର କର୍ମଚାରୀମାନଙ୍କୁ ଧରିକରି କିମ୍ବା କିଛି ଯଦି ସେବକମାନଙ୍କର ସେଇ ବ୍ୟବସ୍ଥାରେ କରିବାର ଅଛି, ସେମାନଙ୍କୁ ଧରିକରି ହିଁ ଏ ବ୍ୟବସ୍ଥାଟା କରାଯିବ। କିଏ ବି ଅଲଗା ସଂସ୍ଥାରୁ ଯେମିତି କିଏ ଲୋକ ଏ ଭିତରେ ଆସିବେ ନାହିଁ, ସେ ପାଇଁ ଆମେ ସମସ୍ତଙ୍କୁ କହିଛୁ ଆଉ ସମସ୍ତେ ତା ପାଇଁ ପ୍ରତିଶ୍ରୁତି ନେଇଛନ୍ତି। ବାକି ଯେତେ ଆମର କଟକଣା ଅଛି, ଆପଣମାନେ ଜାଣିଛନ୍ତି, ସୁପ୍ରିମକୋର୍ଟର ଗତ ବର୍ଷର ଯାହା ରୁଲିଂ ଥିଲା, ସେଇ ହିସାବରେ ରାଜ୍ୟ ସରକାରଙ୍କର ବି ଗୋଟେ କଟକଣା ଆସିଥିଲା କି କେଉଁ ହିସାବରେ କୋଭିଡ଼କୁ ମଦ୍ଦେନଜର, କୋଭିଡ଼ ଯାହା ସଂକ୍ରମଣ ଅଛି ସେକୁ ଦେଖିକରି କେଉଁ ହିସାବରେ ଯାତ୍ରା ହେବ, ରଥଯାତ୍ରା ହେବ। ସେ ପାଇଁ ଗୁଡ଼ାଏ ପଦକ୍ଷେପ ଏବେ ନିଆହେଇଛି, ଯେମିତିକି ଲଜ୍ର ଚେକିଂରୁ ଧରିକରି ଜଏଣ୍ଟ ସ୍କ୍ୱାଡ୍ସ କଥା ଆମର ଏନଫୋର୍ସମେଣ୍ଟ ପାଇଁ କରାହେଇଛି। ମୋର ଆଶା ଅଛି ଏସବୁ ବିଭାଗଙ୍କର ସହଯୋଗରେ, ସବୁ କର୍ମଚାରୀମାନଙ୍କର ସହଯୋଗରେ ଏ ବ୍ୟବସ୍ଥାଟା ସୁଚାରୁ ରୂପରେ ହେବ।
ଟିକେ ସାର୍, ଟିକେ
ତାପରେ ଆପଣମାନଙ୍କର ସହଯୋଗ ରହିଛି ଆଉ ସେବକମାନଙ୍କର ସହଯୋଗ ରହିଛି। ସମସ୍ତେ ସେବକମାନଙ୍କର ଯାହା ସହଯୋଗରେ ନୀତିକାନ୍ତି ମହାପ୍ରଭୁଙ୍କର ସୁଚାରୁ ରୂପରେ ଚାଲିଅଛି, ଚାଲି ରହିଛି। ଆମର ଆଶା ଅଛି, ଆମେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛୁ, ସମସ୍ତଙ୍କୁ ଅନୁରୋଧ କରାହେଇଛି, ସେମାନେ ନିଜେ ମହାପ୍ରଭୁଙ୍କର ନୀତିକାନ୍ତି କେମିତି ଠିକ୍ ସମୟରେ ସରିବ, ଭଲରେ ସରିବ, ସେ ପାଇଁ ସେମାନେ ନିଜେ ବହୁତ ଯତ୍ନ ନେଉଛନ୍ତି। ଆମର ଆଶା କି ଏବେଠୁ ଯାହା ନୀତିକାନ୍ତି ହଉ, କାଲି ଆମର ସକାଳେ ପହଣ୍ଡି, ତାପରେ ରଥଟଣା, ବାହୁଡ଼ା ଯାତ୍ରା, ତାପରେ ବି 3 ଦିନ ଯେତେ ନୀତିକାନ୍ତି ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ରହିବ, ସବୁ ନୀତିକାନ୍ତିରେ ସମସ୍ତଙ୍କର ସହଯୋଗରେ ଆମେ ଏଟାକୁ କରିପାରିବା।
ସାର୍, ଟିକେ ରୂପା କବାଟ ବିଷୟରେ, ରୂପା କବାଟ, ରୂପା କବାଟ।
ସାର୍, ଯୋଉ ଅଭିଯୋଗ ରହିଥିଲା ଯେ ମିସୟୁଟିଲାଇଜେସନ ଯୋଉ ପାସ୍
ସାର୍, ସବୁଠୁ ଗୁରୁତ୍ୱପୂର୍ଣ୍ଣ
ତ
ହେଇଥିଲା, ସେ ମିସୟୁଟିଲାଇଜେସନ ପାସ୍ ଉପରେ କ'ଣ ସାର୍?
ହଁ ସାର୍, ଯୋଉ
ଆପଣ ଯାହା ମୋତେ କହିଲେ, ଆମର 8ଟା ରୂପା ଦ୍ୱାରର କାମ ହାତକୁ ନିଆହେଇଛି। ସେ 8ଟା ରୂପା ଦ୍ୱାର ଭିତରୁ ଆପଣମାନେ ଜାଣିଛନ୍ତି କି 4ଟା ଦ୍ୱାର ଏମିତି ଅଛି ଯାହା କାମ ମେନ୍ କାମ, ଯାହା କାଠର ଷ୍ଟିଲ୍ ଫ୍ରେମ୍ ଲଗାଇବାର ମେନ୍ କାମ ଅଛି, ସେ କାମ ସିରଫ ରଥଯାତ୍ରା ସମୟରେ ହିଁ ନେଇ ହେବ। ସେଇ ହିସାବରେ ଆମର ଆଶା ଅଛି ଜୟ ବିଜୟ ଦ୍ୱାର और ଭୋଗ ମଣ୍ଡପ ପଶ୍ଚିମ ଦ୍ୱାର, ସେ ଦୁଇଟା ଦ୍ୱାରର କାମ ସମ୍ପୂର୍ଣ୍ଣ ଭାବରେ ନୀଳାଦ୍ରି ବିଜେ ପୂର୍ବରୁ ସରିଯିବ। ତାଙ୍କର ଷ୍ଟିଲ୍ ଫ୍ରେମ୍ और କାଠ କାମ ପ୍ରାୟ ସରିବାକୁ ଆସିଗଲାଣି। କାଠ କାମ ଜୟ ବିଜୟ ଦ୍ୱାରା ସରିଯାଇଛି, ରୂପା କାମ ଏବେ ଆଜି ଆରମ୍ଭ ହେବାକୁ ଯାଉଛି, ସେଟା 2 ଦିନ ଲାଗିବ। ଭେରନ ଦ୍ୱାରର ବି ଷ୍ଟିଲ୍ ଫ୍ରେମ୍ର କାମ, ତାଙ୍କର ଯାହା ନଟ୍ ବୋଲ୍ଟସ୍ ଯାହା ସେଇ କାମ और ତାପରେ କାଠର କାମ ପ୍ରାୟ ସରିଯାଇଛି। ରୂପା ତାର ଟିକେ ପରେ ଆସିବ, ସେଇଟା ପରେ ବି କରିହେବ, ଦିନେ 2 ଦିନ ଦେଖିକରି ପ୍ଲେଟିଂଟା ପରେ ବି କରିହେବ।
ଲାଇଟ୍। ଲାଇଟ୍।
ତାପରେ ବାକି 5ଟା ଦ୍ୱାର, 7 5 କିମ୍ବା ମା ମହାଲକ୍ଷ୍ମୀଙ୍କର ମନ୍ଦିରର ଦ୍ୱାର, ମା ବିମଲାଙ୍କର ଆଦି ନରସିଂହଙ୍କର ଦ୍ୱାରର ବି ଆମେ କାମ ନେବୁ, ସେଟା ରଥଯାତ୍ରା ପରେ ବି ନେଇ ହେବ। ବାକି ଗୋଟେ ହିଁ ଯାହା ରହିବ ସେଟା ହେଲା କାଲାହାଟ ଦ୍ୱାର। ସେଟା ଯଦି ସମୟ ନ ହେଲା ତ ଆମେ ଆସନ୍ତା ରଥଯାତ୍ରାରେ କରିବୁ।
ସାର୍, ଲେଜର ସ୍କାନିଂ ସାର୍ କେତେ ଦୂର ହେଇପାରିଲା, ଯୋଉ ଭୋଗ ମଣ୍ଡପ ଏବଂ ନାଟ ମଣ୍ଡପ ଏବଂ ଜଗମଣ୍ଡପ?
ସାର୍, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି।
ହଁ, ଲେଜର ସ୍କାନିଂ ଉପରେ ଆପଣମାନେ ଜାଣିଛନ୍ତି, ଏଥରେ ଗୋଟେ ASI ତରଫରୁ ଗୋଟେ ଭଲ ପଦକ୍ଷେପ ନିଆ ହେଇଥିଲା। ଆମେ ତାଙ୍କୁ ଅନୁମତି ଦେଇଥିଲୁ ଲେଜର ସ୍କାନିଂ କରିବାର ଗର୍ଭଗୃହ ଛାଡ଼ିକିରି ସବୁ ଏରିଆର। ସେ କାର୍ଯ୍ୟକ୍ରମ ସେମାନେ କରିସାରିଛନ୍ତି। ସେଟାର ଏବେ ତାଙ୍କ ଡାଟା ଆନାଲିସିସ୍ ପାଇଁ ଯିବ, because ସେଟା ଗୋଟେ ଗୁଡ଼ାଏ ସାଇଣ୍ଟିଫିକ୍ ତଥ୍ୟ ଗୁଡ଼ା ତା ଭିତରୁ ଆନାଲିସିସ୍ରେ ବାହାରିବ।
ସେ ଡାଟା ଆନାଲିସିସ୍ ପାଇଁ ଯାଇକରି ତାଙ୍କ 2 ମାସ 3 ମାସ ଯାହା ସମୟ ଲାଗୁଛି, ତାପରେ ରିପୋର୍ଟଟା ଯାହା ଯେତେବେଳେ ଆସିବ, ଆମେ ତାଙ୍କୁ ଅନୁରୋଧ କରିଛୁ କି ଆମକୁ ବି ସେ ରିପୋର୍ଟଟା ମନ୍ଦିର ପ୍ରଶାସନକୁ ବି ସେମାନେ ଆମକୁ ବି ଗୋଟେ କପିଟା ଦେବେ। ତା ଛଡ଼ା ବାକି ଯାହା ଗର୍ଭଗୃହର ନିରୀକ୍ଷଣ ହୁଏ, ପୂର୍ତ୍ତ ବିଭାଗ, ASI और ସମସ୍ତଙ୍କୁ ମିଶିକରି ସେ କାମଟା ବି ହେଇଛି। और ଆମର ଭୋଗ ଆମର ରୋଷଘରକୁ ଯିବା ରାସ୍ତାରେ କିଛି ପଥରକୁ ଯାହା ଠିକ୍ କରିବାର ଥିଲା, ସେଇଟା ବି ASIଙ୍କ ମାଧ୍ୟମରେ ସେ କାର୍ଯ୍ୟକ୍ରମ ବି ପ୍ରାୟ ମୁଁ କାଲି ରାତି ବି ଦେଖିଛି, ପ୍ରାୟ ସରିବାକୁ ଆସିଯାଇଛି। ତ ମୋର ଆଶା ଅଛି କି ଏଇଟା ଟିକେ ଏଥିରେ ଯାହା କାମ ଆମେ ଏଇ 15 ଦିନ ପାଇଁ ଟାର୍ଗେଟ୍ କରାଯାଏ, 12 ଦିନ ପାଇଁ ଟାର୍ଗେଟ୍ କରାଯାଏ, ଯେଉଁ ସମୟରେ ରଥଯାତ୍ରା ହୁଏ, ପ୍ରାୟ ସେଇ ହିସାବରେ ହେବ।
ସାର୍, ଯୋଉ ଅଭିଯୋଗ ରହିଥିଲା ମିସ୍ ୟୁଟିଲାଇଜେସନ, ଯୋଉ ପାସ୍ର ମିସ୍ ୟୁଟିଲାଇଜେସନ ଯୋଉ ଅଭିଯୋଗ ହେଇଥିଲା ସାର୍, କ'ଣ?
ଆଲୋକୀକରଣ ଥିଲା, ଆଲୋକୀକରଣ ଯୋଉ ଥିଲା ସାର୍।
ASIଙ୍କ ତରଫରୁ ଆଲୋକୀକରଣ ଉପରେ ବି ସେମାନେ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ସେ ମନ୍ଦିର ପ୍ରଶାସନର ଅନୁମତି ମାଗିଥିଲେ, ସେଇଟା ଅନୁମତି ଦିଆହେଇଛି। ସେ କାର୍ଯ୍ୟକ୍ରମଟା ପରେ ବି ଚାଲୁ ରହିପାରିବ, ତା ଉପରେ ନାହିଁ, କିଛି ଅସୁବିଧା ନାହିଁ। और ଉପରେ କଲର୍ କରିବାର ବି ଯାହା ଧୋଲା କଲର୍ କରାହେଉଛି ଆମର, ସେ କାମ ବି ସେମାନେ ନେଇଛନ୍ତି। ଆଉ ତାର ଯାହା ଚିତ୍ରକାରମାନଙ୍କର କାମ ହେବ, ସେଇଟା ମନ୍ଦିର ପ୍ରଶାସନକୁ ବି ସେମାନଙ୍କ ଚିଠି ଆମକୁ ଆସିଯାଇଛି ଅନୁରୋଧ କରିବା ପାଇଁ। ଆମେ ଚିତ୍ରକାରମାନଙ୍କୁ ନେଇକି ସେ କାମଟାକୁ ବି ଆରମ୍ଭ କରିବୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାରଙ୍କର ପ୍ରତିକ୍ରିୟା। ଯେଉଁ ବୈଠକ ଆଜି ବସିଥିଲା, ସେ ବୈଠକ ପରେ ଗଣମାଧ୍ୟମକୁ କ'ଣ ସବୁ ଆୟୋଜନ କରାଯାଇଛି, ଆସନ୍ତାକାଲି ଯେହେତୁ ଶୃଙ୍ଖଳିତ ବାହୁଡ଼ା ଯାତ୍ରା କରାଯିବ ଏବଂ ସେଥିପାଇଁ କେଉଁ ପ୍ରକାରର ସବୁ ପଦକ୍ଷେପ ହାତକୁ ନିଆଯାଇଛି। ଏବଂ ବଡ଼ କଥା ହେଉଛି କି କୋଭିଡ କଟକଣା ଭିତରେ ଯେହେତୁ ଏ ପୁରା ପୁଣି ଏ ନୀତିକାନ୍ତି ଗୁଡ଼ିକ ଠାକୁରଙ୍କର ଅନୁଷ୍ଠିତ ହେବ, ସେଥିପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି ଏବଂ ସୁନାବେଶ ମଧ୍ୟ ରହିଛି ତାପରେ ଏବଂ ଅଧରପଣା, ନୀଳାଦ୍ରି ବିଜେ ଏ ନେଇ ଯେଉଁ ନୀତିକାନ୍ତି ଗୁଡ଼ିକ ରହିଛି ସେଗୁଡ଼ିକ କେମିତି ଶୃଙ୍ଖଳିତ ଭାବେ କରାଯିବ ସେ ନେଇକି ଆଲୋଚନା ହୋଇଛି ବୋଲି ଯାହା ନିଜେ ମୁଖ୍ୟ ପ୍ରଶାସକ ସୂଚନା ଦେଉଥିଲେ। ଏବଂ ନୀଳାଦ୍ରି ଭକ୍ତ ନିବାସରେ ଏ ବୈଠକ ଚାଲିଥିଲା। ଏଥିରେ ଉପସ୍ଥିତ ରହିଥିଲେ ଜିଲ୍ଲାପାଳ, ଏସ୍ପି ଏବଂ ବରିଷ୍ଠ ସେବାୟତମାନେ ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାର ଦେଉଥିଲେ। ଏବଂ ୟାରି ଭିତରେ ଶ୍ରୀମନ୍ଦିରର ମରାମତି କାମକୁ ବି ମଧ୍ୟ ହାତକୁ ନିଆଯାଇଥାଏ, ସେଗୁଡ଼ିକୁ ବି ମଧ୍ୟ କେମିତି ସମୟ ଭିତରେ କରାଯିବ, କାହିଁକିନା ଯେହେତୁ ମହାବାହୁ ବା ପ୍ରଭୁ ଜଗନ୍ନାଥ ଭାଇ ଭଉଣୀଙ୍କ ସହିତ ଶ୍ରୀମନ୍ଦିର ଛାଡ଼ି ବାହାରକୁ ଆସିଥାନ୍ତି, ଘୋଷଯାତ୍ରା ପାଇଁ ଆସିଥାନ୍ତି, ତ ସେଇ ସମୟରେ ହିଁ ଶ୍ରୀମନ୍ଦିରର ଯାହା କାମ ରହିଛି ମନ୍ଦିର ଭିତରେ ସେଗୁଡ଼ିକ ସବୁ ସମ୍ପନ୍ନ କରାଯାଇଥାଏ ବା ହାତକୁ ନିଆଯାଇଥାଏ। ଏବଂ ଏଏସ୍ଆଇ ମଧ୍ୟ ଏ ବାବଦରେ ପୂର୍ବରୁ ମଧ୍ୟ ଆସିକି ବୁଲିକି ଯାଇଥିଲେ, ସମୀକ୍ଷା କରିଥିଲେ ଏବଂ ସେସବୁ କାମ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତା ଛଡ଼ା ଯେମିତି ଘୋଷଯାତ୍ରା କରାଯାଇଥିଲା ସେମିତି ହିଁ ବାହୁଡ଼ା ଯାତ୍ରା ପାଇଁ ମଧ୍ୟ ସମସ୍ତ ଯୋଜନା ପ୍ରସ୍ତୁତ କରାଯାଇଛି। କର୍ଫ୍ୟୁ ମଧ୍ୟ ଜାରି କରିଦିଆଯିବ ଠିକଣା ସମୟରେ ପୁରୀ ସହର ଭିତରେ। ଏବଂ ଯେଉଁ କଥା ପୂର୍ବରୁ ବି ରହିଥିଲା ବା ଯେଉଁ ନିୟମ ରହିଥିଲା କି କେହି ଛାତ ଉପରେ ବା ଲଜ୍ରେ ସେ ସମୟରେ କେହି ରହିପାରିବେ ନାହିଁ, ଛାତ ଉପରେ ଠିଆ ହୋଇ ଲୋକମାନେ ବାହୁଡ଼ା ଯାତ୍ରା ମଧ୍ୟ ଦେଖିପାରିବେ ନାହିଁ, ବାଲକନିକୁ ମଧ୍ୟ ଆସିପାରିବେ ନାହିଁ, ଏ ଉପରେ ମଧ୍ୟ କଡ଼ା ନିଷ୍ପତ୍ତି କିଛି ନିଆଯାଇଛି, ସେ ସମ୍ପର୍କରେ ମଧ୍ୟ ସୂଚନା ଦେଉଥିଲେ। ଏବଂ ତା ସହିତ ଯେହେତୁ ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା ଏବଂ ନୀଳାଦ୍ରି ବିଜେ ଆଦି ନୀତିକାନ୍ତି ରହିଛି, ସେଗୁଡ଼ିକୁ କେମିତି ସୁଚାରୁ ରୂପେ ସମ୍ପନ୍ନ କରାଯିବ ସେ ସମ୍ପର୍କରେ ଅଧିକ ଆଲୋଚନା ହୋଇଥିଲା। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ଚିତ୍ତରଞ୍ଜନ, ଅଧିକ ସୂଚନା ଏ ଖବର ଉପରେ ଆଉ କ'ଣ?
ଦେଖନ୍ତୁ, ମୁଖ୍ୟ ପ୍ରଶାସକ ଯାହା କହୁଥିଲେ ଆପଣ ଶୁଣିଲେ, ନିଶ୍ଚିତ ଭାବରେ ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକ, କାରଣ ଯେହେତୁ ଉତ୍ତମ ସମନ୍ୱୟ, ନୀତିକାନ୍ତି ଏବଂ ତା ସହିତ ଏସ୍ଓପିକୁ କିଭଳି ଭାବରେ କଡ଼ାକଡ଼ି ପାଳନ କରାଯିବ ଏସବୁ ଉପରେ ବିଶେଷ କରି ଧ୍ୟାନ ଦିଆଯାଇଛି। ଏବଂ ଯେହେତୁ ପ୍ରଚଣ୍ଡ ରୌଦ୍ରତାପ ବର୍ତ୍ତମାନ ତାହା ନିଶ୍ଚିତ ଭାବରେ ଗୁଣ୍ଡିଚା ଠାରୁ ବର୍ତ୍ତମାନ ସୁଦ୍ଧା ହେଲାଣି କଣ୍ଟିନ୍ୟୁ କରୁଛି ଏବଂ ଆସନ୍ତାକାଲି ସେଇ ପ୍ରଚଣ୍ଡ ରୌଦ୍ରତାପ ହେବାର ସମ୍ଭାବନା ରହିଛି। ସେଥିପାଇଁ ମଧ୍ୟ ସେବାୟତମାନେ ଯେଉଁମାନେ ରଥ ଟାଣିବେ, ଯେଉଁମାନେ ପାଳି କରିବେ, ସେମାନଙ୍କ ପାଇଁ ORSର ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ବଡ଼ଦାଣ୍ଡରେ ଥିବା ଯେଉଁ କୋଠା ଗୁଡ଼ିକ, ଅନେକ ଗୁଡ଼ିଏ କୋଠା ସିଲ୍ କରାଯାଇଛି ଏବଂ ଯେଉଁ କଟକଣା ଜାରି କରାଯାଇଥିଲା ଯେ ବାଲକୁନି ଉପରେ କେହି ରହିବେ ନାହିଁ, ଛାତ ଉପରେ କେହି ରହିପାରିବେ ନାହିଁ, ତ ନିଶ୍ଚିତ ଭାବରେ ତାକୁ ମଧ୍ୟ ତାରି ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ ବିଭାଗ ଏବଂ ତାକୁ ବଳବତ୍ତର ରଖାଯାଇଛି କିଭଳି ଭାବରେ ପୁଣି ତାର ଯେମିତି ଏସ୍ଓପିର ଉଲ୍ଲଂଘନ ନ କରାଯାଏ। ଏବଂ ସବୁର ଭିତରେ କେବଳ ଉତ୍ତମ ସମନ୍ୱୟ ଭିତରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ହେବ। ତାପରେ ପରେ ମହାପ୍ରଭୁଙ୍କର ସୁନାବେଶ ତା ପରଦିନ ରହିଛି 21 ତାରିଖରେ ଏବଂ 22 ତାରିଖରେ ଅଧରପଣା, ଶେଷ ଦିନ ହେଉଛି 23 ତାରିଖରେ ମହାପ୍ରଭୁଙ୍କର ଯେଉଁ ଘୋଷଯାତ୍ରାର ଅନ୍ତିମ ଦିବସ ଅର୍ଥାତ୍ ନୀଳାଦ୍ରି ବିଜେ। ତ ନିଶ୍ଚିତ କହିପାରିବା ଯେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଜିର ବୈଠକ ଯେଉଁ ବସିଥିଲା, ଆଜିର ବୈଠକରେ ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳ ମଧ୍ୟ ଥିଲେ, ଏସ୍ପି ଥିଲେ। ବଡ଼ ଗୁରୁଦାୟିତ୍ୱ ତିନି ପ୍ରଶାସନର, ଯେ ତିନି ପ୍ରଶାସନର ଗୁରୁଦାୟିତ୍ୱ ସହିତ କିଭଳି ଭାବରେ ଘୋଷଯାତ୍ରା 2021 ସମ୍ପୂର୍ଣ୍ଣ କଟକଣା ମଧ୍ୟରେ ସମ୍ପନ୍ନ କରାଯିବ, ୟାରି ଉପରେ ବିଶେଷ ଭାବରେ ଫୋକସ୍ କରାଯାଇଥିଲା। ମୌସୁମୀ।
ବିଲକୁଲ। ଏବଂ ଚିତ୍ତରଞ୍ଜନ, ଇଏ ନିଶ୍ଚିତ ଭାବରେ ଆହୁରି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ରୀତିନୀତି ତ ରହିଲାଣି। ଆପଣ ଯେମିତିକି କହିଲେ କି ସବୁ କାମକୁ କେମିତି ସୁଚାରୁ ରୂପେ କରାଯାଇପାରିବ ସେଥିପାଇଁ ସହଯୋଗର ଆବଶ୍ୟକତା ରହୁଛି ଏବଂ ପ୍ରତ୍ୟେକଟି ଡିପାର୍ଟମେଣ୍ଟ ତାଙ୍କ ତାଙ୍କ ଭିତରେ, ଶ୍ରୀମନ୍ଦିର ପ୍ରଶାସନ କଥା କୁହନ୍ତୁ ବା ସେବାୟତମାନଙ୍କ କଥା କୁହନ୍ତୁ, ଏମାନେ ସମସ୍ତଙ୍କର ଗୋଟେ ମିଳିତ ଉଦ୍ୟମରେ ଯେମିତି ଘୋଷଯାତ୍ରା ଖୁବ୍ ସୁରୁଖୁରୁରେ ସମ୍ପନ୍ନ ହେଲା, ସେମିତି ବାହୁଡ଼ା ଯାତ୍ରା ସମେତ ଯେଉଁ ଅନ୍ୟାନ୍ୟ ରହିଲା କାର୍ଯ୍ୟକ୍ରମ ଗୁଡ଼ିକ, ନୀଳାଦ୍ରି ବିଜେ କୁହନ୍ତୁ ବା ଅଧରପଣା କଥା କୁହନ୍ତୁ, ଇଏ ସବୁକୁ ବି କେମିତି ଶୃଙ୍ଖଳିତ ଭାବେ ସୁଚାରୁ ରୂପେ ସମ୍ପନ୍ନ କରାଯିବ ଏ ନେଇକରି ଆଲୋଚନା କରାଗଲା। କିଛି ଚ୍ୟାଲେଞ୍ଜ ଏ ସମୟରେ ରହିବ କି? କାହିଁକିନା ଘୋଷଯାତ୍ରା ଯେହେତୁ ଏତେ ସୁରୁଖୁରୁରେ ସମ୍ପନ୍ନ କରାଗଲା ଏବଂ ଏ ବିଷୟରେ ମଧ୍ୟ ଟିକେ ଜାଣିବା ପାଇଁ ଚାହିଁବୁ କି ରଥର ଯେଉଁ ପ୍ରକାର ଟିକେ ଫାଟ ସୃଷ୍ଟି ହୋଇଥିଲା ସେ କାମ କେତେ ବାଟ ଯାଇଛି, ବର୍ତ୍ତମାନ ସବୁ ଠିକ୍ ଅଛି, ରଥ ଆସନ୍ତା କାଲିକୁ ଗଡ଼ିପାରିବ ରଥ, କିଛି ଅସୁବିଧା ନାହିଁ?
ନିଶ୍ଚିତ ଭାବରେ ମୌସୁମୀ, ସେ ବାବଦରେ ମଧ୍ୟ ଯେଉଁ ଯାଞ୍ଚ କମିଟି ସ୍ୱତନ୍ତ୍ର ଭାବରେ ରଥର ଫିଟନେସକୁ ମଧ୍ୟ ଗତକାଲି ଯାଞ୍ଚ କରିଛନ୍ତି ଏବଂ ଆପଣ ଜାଣିଥିବେ ହେରା ପଞ୍ଚମୀ ପୂର୍ବଦିନ ମଧ୍ୟ ଯାଞ୍ଚ କରାଯାଇଥିଲା। ରଥରେ ଟିକେ ଛିଦ୍ର ଦେଖାଦେଇଥିଲା, ତେଣୁ ତୁରନ୍ତ ତାକୁ କ୍ଲାମ୍ପ ମାଧ୍ୟମରେ ତାକୁ ରଥର ଚକକୁ ମଧ୍ୟ ତାକୁ ସମ୍ପନ୍ନ କରାଯାଇଛି।
ହୁଁ
ଏବଂ ଗତକାଲି ରେଲୱେ ବିଭାଗର ପାଖାପାଖି 45 ଜଣ କର୍ମଚାରୀ, ଇଷ୍ଟ କୋଷ୍ଟ ରେଲୱେର 45 ଜଣ କର୍ମଚାରୀ ଆସିଥିଲେ। ସେମାନେ ମଧ୍ୟ ଜ୍ୟାକ୍ ଲଗେଇ ରଥକୁ ସମ୍ପୂର୍ଣ୍ଣ ଭାବରେ ଉପରକୁ ଉଠେଇ ସମ୍ପୂର୍ଣ୍ଣ ତଳ ଯାଞ୍ଚ କରିଥିଲେ। ରଥର ଚକ, ଅଖ, ତୁମ୍ବ ଏସବୁକୁ ଭଲ ଭାବରେ ପହି, ଅହି, ପହି ଏବଂ ଅର ଏ ସମସ୍ତ କିଛି ଯାଞ୍ଚ କରାଯାଇଥିଲା, କିଭଳି କୌଣସି ସ୍ଥାନରେ ଛିଦ୍ର ନ ରହିଥାଉ। ଏବଂ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କଲା ପରେ ଫିଟନେସ୍ର ସାର୍ଟିଫିକେଟ୍ ଦେଇଛନ୍ତି ଯାଞ୍ଚ କମିଟି ଏବଂ ସମ୍ପୂର୍ଣ୍ଣ ରଥ ସୁରକ୍ଷିତ। ଅନ୍ୟପକ୍ଷରେ ସେବାୟତଙ୍କ ସୁରକ୍ଷିତ କଥା ପ୍ରଶାସନ ମଧ୍ୟ ଚିନ୍ତା କରିଛନ୍ତି। ସେବାୟତଙ୍କ ସୁରକ୍ଷା ନେଇ ଗତ 2 ଦିନ ତଳୁ ଆରମ୍ଭ ହୋଇଛି RTPCR test. ତ ନିଶ୍ଚିତ କହିପାରିବା, ଆପଣଙ୍କୁ କହି ରଖିଥିଲୁ ଆମେ, ଘୋଷଯାତ୍ରା ମଧ୍ୟରେ ଏକାଧିକ ବାର RTPCR test କରାଯିବାର ରହିଛି ସମ୍ଭାବନା, ତେଣୁ ତାକୁ ମଧ୍ୟ ତ୍ୱରାନ୍ୱିତ କରାଯାଇଛି।
ହୁଁ ହୁଁ
କାରଣ ପୁନଃ ସଂକ୍ରମଣ, କାରଣ ଆପଣ ଜାଣିଥିବେ ଶ୍ରୀଗୁଣ୍ଡିଚା ପରେ ପରେ ପାଖାପାଖି 15ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ ପଜିଟିଭ୍ ବାହାରିଥିଲେ, ସେମାନଙ୍କୁ ମଧ୍ୟ ବାରଣ କରାଯାଇଛି ଡ୍ୟୁଟିରୁ। ଏବଂ ନିଶ୍ଚିତ କହିପାରିବା ତ ସଂକ୍ରମଣ ଯେହେତୁ ବଡ଼ ଦାଣ୍ଡ, ବିସ୍ତୀର୍ଣ୍ଣ ଦାଣ୍ଡ, ତେଣୁ ସେଥିପାଇଁ 3.5 କିଲୋମିଟରର ରାସ୍ତା, ତେଣୁ ନିଶ୍ଚିତ ଭାବରେ କହିପାରିବା କୌଣସି ଜାଗାରେ ସଂକ୍ରମଣ ଥାଇପାରେ। ତାକୁ ସାନିଟାଇଜ ମଧ୍ୟ କରାଯାଇଥିଲା ବଡ଼ଦାଣ୍ଡକୁ ଗତ ଶ୍ରୀଗୁଣ୍ଡିଚା ପୂର୍ବ ଦିନ ରାତିରେ।
ହୁଁ ହୁଁ ହୁଁ
ତାରି ଭିତରେ ମଧ୍ୟ 15ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ ସଂକ୍ରମିତ ହେଲେ, ତେଣୁ ତାକୁ ମଧ୍ୟ ନଜର ରଖି RTPCR test ମଧ୍ୟ ଜାରି ରହିଛି।
ବିଲକୁଲ। ହୁଁ ହୁଁ
ଏବଂ ତାରି ଭିତରେ କମ୍ପଲସରି ଭାବରେ ଡବଲ ଡୋଜ୍ ଭ୍ୟାକ୍ସିନେଟେଡ୍ ମଧ୍ୟ କରାଯାଇଛି ଏବଂ ଡବଲ ଡୋଜ୍ ନେଇଥିବା ସେବାୟତ ମଧ୍ୟ ସେମାନେ ମଧ୍ୟ RTPCR test କରୁଛନ୍ତି।
ହୁଁ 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 ହୁଁ
ତେଣୁ ସେବାୟତର ସୁରକ୍ଷା ଏବଂ ମନ୍ଦିର କର୍ମଚାରୀ ଯେଉଁମାନେ ଅଛନ୍ତି, ଡ୍ୟୁଟିରେ ଅଛନ୍ତି, କାର୍ଯ୍ୟରତ ଅଛନ୍ତି, ଘୋଷଯାତ୍ରା ପାଇଁ ଯେଉଁମାନଙ୍କୁ ନିୟୋଜିତ କରାଯାଇଛି, ସେମାନଙ୍କର ସୁରକ୍ଷା ପାଇଁ ମଧ୍ୟ ସେମାନଙ୍କୁ ମଧ୍ୟ RTPCR test.
ଆଜ୍ଞା। ହୁଁ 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 ବିଲକୁଲ ବିଲକୁଲ। ଇଏ ଗୋଟେ ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ କୁହନ୍ତୁ ବା ଶ୍ରୀମନ୍ଦିର ପ୍ରଶାସନ କୁହନ୍ତୁ, ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, କାହିଁକିନା ସାଧାରଣ ଲୋକଙ୍କ ପାଇଁ ବଡ଼ଦାଣ୍ଡ ବାରଣ ଥିଲେ ମଧ୍ୟ ଯେତିକି ସଂଖ୍ୟକ ପୋଲିସ କର୍ମଚାରୀ ଏବଂ ସେବାୟତମାନେ ରହୁଛନ୍ତି ସେ ସଂଖ୍ୟା ବି କିଛି କମ୍ ନୁହେଁ।
ତ ନିଶ୍ଚିତ ଭାବରେ।
ତା ଭିତରେ ସେମାନଙ୍କୁ କେମିତି ସୁରକ୍ଷା ଦିଆଯାଇପାରିବ, କୋଭିଡ ସଂକ୍ରମଣରେ ଯେମିତି କେହି ଯଦି ବି ଆଫେକ୍ଟେଡ୍ ହେଉଛନ୍ତି ତାହେଲେ ତାଙ୍କୁ କେମିତି ତୁରନ୍ତ ଟ୍ରିଟମେଣ୍ଟ କରାଯାଇପାରିବ, ଏବଂ ଯାହା ଆପଣ କହିଲେ କି ମ୍ୟାକ୍ସିମମ୍ ପଦକ୍ଷେପ ନିଆଯାଉଛି, RTPCR test ବାରମ୍ବାର କରାଯାଉଛି, ଯେମିତିକି ପ୍ରତି ସମୟରେ ଜଣାପଡ଼ୁଥିବ କି କାହା କେହି ସଂକ୍ରମିତ ହୋଇଛନ୍ତି କି, ଯଦି କେହି ସଂକ୍ରମିତ ଚିହ୍ନଟ ହେଉଛନ୍ତି ତେବେ ତୁରନ୍ତ ସେମାନଙ୍କର ଚିକିତ୍ସା କରାଯିବ, ସେମାନଙ୍କୁ କ୍ୱାରେଣ୍ଟିନ୍ରେ ମଧ୍ୟ ରଖାଯିବ ଏବଂ ଯେଉଁମାନଙ୍କର ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିବ ସେଇମାନେ ହିଁ ଇଏ ବାହୁଡ଼ା ଯାତ୍ରାରେ ମଧ୍ୟ ସାମିଲ ହେବେ ଏବଂ ତାପରେ ମଧ୍ୟ ଆହୁରି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ରୀତିନୀତି ରହିଛି ଠାକୁରଙ୍କର।